ଆରେ ତୋ ନାଁ କଣ ରେ? ଏ ନା ପେରୁ?
ఏంట్రా?
ఏంట్రా నా పేరు?
ఏంటి బాబు?
నా పేరు, నా పేరు.
నే పేరు? నా పేరు ଦଣ୍ଡିଆ, ଦଣ୍ଡିଆ, ଦଣ୍ଡିଆ।
నీ పేరు?
నా పేరు
ఓహో. ఏయ్.
ଫୁଲ ଶାଶୁଣି ଆଣିଛି।
ଓହୋ, ଫୁଲ ଛାଞ୍ଚୁଣି ହେଲେ ଆଣିଛୁ କି ରେ? ଦଣ୍ଡିଆ। ଏ ଭଲ ହେଇକିରି କହୁନୁ ରେ ବୋ। ଆକୁ କିଅ ହେଇଛି ରେ, ଏମିତି ହଉଛି?
ଆକୁ ମହୁମାଛି ମାରି ଦେଇଛି ବାବୁ।
କି ଆଜି ମହୁ କାଢିବା ଯାଇଥିଲ କି?
ହଁ, ମହୁ କାଢିବାକୁ।
ଶଳା କର୍ପୂର ବାସନା ହଉଥିବ ରେ ପୁଅ।
ମହୁମାଛି ମାରି ଦେଇଛି ରେ, ମହୁମାଛି ମାରି ଦେଇଛି।
ମହୁ ଦେଇଥିଲୁ ପରା ଆଙ୍କ ଘରେ ମାଡ଼ି।
ଓଇ, ରଜା ହଉଥିଲେ ଦେଇଥିଲି, ମାରି ଦେଇଥିଲି।
ହେଲେ ପଇସା ଦେଇଛନ୍ତି ନା ନାଇଁ ରେ?
ଦବା ଲୋକ।
ଦେବା ଲୋକ ଛାଡ଼ିକିରି।
ଦେଇ ଦେତି ଦେବି ବୋଲିଥିଲେ, ମୁଁ ପଳେଇଲି କୁଆଡେ।
ଏଇ।
ଏଁ?
ଆଜି ସକାଳେ କେଡ଼େ ଭୋଜି ହେଲା ଜାଣିଛୁ କି ରେ ପୁଅ?
ଚୁପ୍ ଚୁପ୍। ତୋ ନାଁ କିସ ହେଲା?
ହରେ। ହେ, ତାକୁ ତୁ ବାହା ହେଇଛୁ, ତାର ନାଁ ଜାଣିନୁ?
5 ବର୍ଷ ହେଲା ବିବାହ ହେଇଛି ରେ।
5 ବର୍ଷ ହେଲା।
ତା ନାଁ ଜାଣିନି।
କି ତମେ ପଚାରିନୁ କି ତାକୁ?
କି ପଚାରିବୁ କି ରେ? ଯାହାକୁ ଜିନ୍ଦଗା ସମାନ ହେଲେ ବିବାହ କରିବା କଥା।
ନାଇଁ, ବିବାହ କଲେ ହେଲେ ତୋ ନାଁ ବୋଲିକିରି ସିଏ ପଚାରିନି କି ତୁ ତାକୁ ପଚାରିନୁ କି ରେ?
ମୁଁ ତା ନାଁ ଧରୁନି।
ଓହୋ, ମାଇପର ନାଁ ଧରୁନୁ ରେ, ତୋ ନାଁ ସିଏ ଧରୁଛି।
ଗତି ହବ।
ଓ। ଏ ଶଳା, ଫାଟୁଛୁ ସାନି।
ମଳକଣ୍ଟକ ବାହାରି ପଡୁଛି।
ଏଇ ହେବ, ସକାଳେ କେଡ଼େ ଭୋଜି ହେଲା ଜାଣିଛୁ?
ଏ ସୁକୁମାରୀ, ଏ ଗାଁରେ ସାହୁକାର ମାନେ ବୁଝି ଦେଇଥିଲେ। ସାହୁକାର ବୁଝି ଦେଇଥିଲୁ।
କେଡ଼େ ଭୋଜି ହେଲା ରେ ପୁଅ?
ଏ ବୁଝି ଦେଇଥିଲେ।
ଏଇ, ତୁ କୁଆଡ଼େ ଥିଲୁ?
ଚଡ଼ିଆ ପଲରେ ଥିଲି।
ସେଠି କଣ କରୁଥିଲୁ?
ମୂଷା ଧରୁଥିଲି।
ଆଉ କଣ କରୁଥିଲୁ?
ଗୋଇ ଧରୁଥିଲି।
ହରେ, ଗୋଟେ ଦିନ ସକାଳୁ ଦେଖିଲା ଆଉ ତତେ ଗାଣ୍ଡି ଫଟେଇକିରି ବାଡ଼ଉଥିଲେ। ଏଇ। ଶଳା କେଧାଡ଼ି କିଅଣରେ ଛାଡୁଛୁ?
ନାଇଁ ସାହୁ, ସେ ବିଲୁଗୁଡାରେ ଗୋଟେ ବୁଝି ହଉଥିଲା।
ହଁ ହଁ।
କଲି ପତ୍ର ଆକରେ ସବୁ ଚୁଙ୍ଗୁଡି ମୁଣ୍ଡ ପଡୁଥିଲା।
ହଁ ହଁ।
ଖାଇଦେଲି ଯେ ଶଳା ଦେଖୁନୁ କେମିତି ରଡି କାଟୁଛି।
ଚିଙ୍ଗୁଡ଼ି କଣ୍ଟଳା ଏକା ନାଗି ଯାଇଛି।
ଏଇ।
ବାଳ ଲାଗିଯାଇଛି ଚିଙ୍ଗୁଡ଼ିର। ବାସନା ହଉନି।
ହରେ।
ଆଇ।
ତତେ ସେ ଖପରା ନୂଆ ଗାଁରେ ସକାଳୁ ଶଳା ଗାଣ୍ଡି ଫଟେଇ ବାଡ଼ଉଥିଲେ କଣ ପାଇଁ?
ବୋଲେ ଜଣକେ ବିବାହ ଥିଲା।
ହଁ ହଁ।
ନୂଆରେ ବିବାହ ଥିଲା, ମାଛ ଶାଗକୁ ଖାଇବାକୁ ପଳେଇଥିଲେ।
ହଁ ହଁ।
ତାଙ୍କ ଘରେ କିଏ ନାହିଁ ବୋଲିକି ଦାଣ୍ଡରେ ପେସନା ଗୁରୁନା ଥିଲା, ଧରିକି ପଳେଇ ଆଇଲି।
ଶଳା ଶିଳ ଗୌଣା ଯା ଚୋରଉଛୁ କିରେ ମୂର୍ଖ ପିଲା? ଓ ଭାରି।
ଚୁରବୁ ତ ଚୁରବୁ, ବାହାରି ଜିନିଷ ଚୁରବୁ।
ଭଲ ପାଇଟି କରୁଛୁ ରେ ବାପା। ଏବେ ତୁ ମାହାଳିଆ କେତେଟା ନବୁ କିରେ? ହେଠି ଆଇଲା ଆଇଲା। ଆରେ ବାহ, ତୁ ଶଳା ଏଟା କି କାମ କରୁଛୁ?
ବାବୁ, ସେଇଟା ମର ଯାଇଥିଲେ ଖାଇଦେଇଛୁ ଆଜି।
ସେ ମୁତି ଦେଲା ରେ।
ମୁତିଲା।
ମୁଁ ଦେଖିନି।
ଏଇ।
ଶଳା, ମୁଁ ଦରପୁଡାକି ଆଇଛି ପରା ବୋଲି ଟେକି ଦେଇଥିଲି, ବଞ୍ଚିଛି।
ଏ ଦଣ୍ଡିଆ।
ଏଇ ବାବୁ।
ଏ ଗାଁର ଭୋଜି ହଉଥିଲା।
ଏବେ ତ ଏଇଟା ଗଲା କିଟାରେ?
ଏଇଟା ବଜର କାବେତି।
ଓଏ। ଏଇ ବାପା, ଭଦ୍ର କାବତୀ ନା ଏଇଟା ସାରିଆ ପତିଟା?
ଛାରିଆ ପତ୍ରୀ, ଛାରିଆ ପତ୍ରୀ।
ମୁଁ ସାରିଆ ପତି ନା ବୋଲେ ଆଉ ଶଳା ମୁତି ଦେଲା ରେ ହାତରେ। କାରିଆ କାରିଆ କଣ?
ଏଇ।
ଆଁ?
ମାଗୁ କିରେ?
ବାବୁ, ଘରେ ଘରେ ଏ ଗାଁରେ ମତେ ଚିହ୍ନି ପାରୁନତି ରେ।
ହଁ, ଚିହ୍ନିବେ ରେ, କିଏ ନ ଚିହ୍ନିଲେ? ହଉଠି ବଡ ସାହୁକାର ବଇଛନ୍ତି।
ଏ ଗାଁରେ ମୁଁ ପୁରୁଣା ଲୋକ।
ହଁ, ପୁରୁଣା ଲୋକ ଯେ ତୁ ଇନ୍ତି ସିନ୍ଧୁ ଖୋଲିଲୁ ହେଲେ ବାଟେଇ କାଢିଥିଲେ।
ନାଇଁ ରେ, ଗାଁରେ ଘରେ ଘରେ ମୁଁ ମାରି ଦେଇଛି ରେ।
କଣ ମାରି ଦେଇଥିଲି ରେ ପୁଅ, ଫଟେଇ ବାଡେଇବେ।
କି ଆଙ୍କ ଘରେ ମାରି ଦେଇଥିଲି।
ଓ, କଇଁ ଫୁଲ ମାଡ଼ିକି ରେ।
ବନ୍ଦର ବନ୍ଦର କଇଁ ମାଡ଼ି।
ଓହୋ।
ଆଉ ଘରେ ଘରେ ଉଷୁ ଦେଇଥିଲି।
କି ଓଷରେ?
ନା, ଦେଖେ କେତେ ପିଲା ଏଡେ ବଡ ତଣ୍ଡରେ କାର ସିଙ୍ଗାଣି ବାହାରୁଛି।
ନାଇଁ ତ।
ମୁଁ ସବୁ ଦେଇଛି।
ତୁ ସବୁ ଜାଣିଛୁ କି ରେ?
ମାତ୍ର ମୋର ସିଙ୍ଗାଣି ବନ୍ଦ ହଉନି।
ତୋର ସିଙ୍ଗାଣି ବନ୍ଦ ହଉନି?
ଏ ବଡ ସାହୁକାର ଦେଖେ, ମୁଣାରେ ହାତ ମାରିକି ଭାବୁଛନ୍ତି।
କାଟୁଛି କି ରେ?
ହେଲେ ବାବୁ।
ହଁ।
ଏଇଟା ମୋର ପୁରୁଣା ସାହୁକାର ମାନେ ସବୁ ବୈସାତି, ବଡ ବଡ ସାହୁବାଣୀ ମାନେ ବୈସାତି, ବଡ ବଡ ଆଙ୍ଗିଆ ମାନେ ବୈସାତି।
ହଁ।
ଯଦି ଦଣ୍ଡିଆ ଆଇଥିଲା, ବିକନ ମାଗିଲା ବୋଲିକି ପଳେଇବ।
ନାଇଁ, ନହେଲେ ମନରେ ଦୁଃଖ ଭାବିବେ।
ଏ କୁକୁର ତ। ଏ ଉଷ ଗନ୍ଧ କରୁଛି କି ସେରେ? କାକର ଲାଗୁଛି।
ଲାଗିବ। ସେ।
ଦେଖ ବାବୁ।
ହଁ।
ହଁ, ଏ ସାହୁକାର, କିସ କହୁଛୁ ରେ? କିସ କହୁଛ? କଥା ହଉଛ?
ତତେ ଡରୁଛନ୍ତି କି ରେ ସମସ୍ତେ?
ଡରିବନି କି ରେ? ନହେଲେ ସବୁ କଥା ପଦରା ପକେଇଦେବେ। ତମର ହେଲ ବାମଣ ଲୋକ, ପାଦରେ ଦେବତା, ଆଉ ଆମେ ତମଠୁ ବଡ।
ହଁ, ଏଠି ଭୋଜନ କରିବାକୁ ଡାକୁଛନ୍ତି।
ଆଙ୍କେ ସିରାଦ କରିବେ। ରୁହ ରୁହ ଟିକେ ଟିକେ। 10ଟା ବାମଣକୁ ଭୋଜନ ଦେଲେ ଯେତିକି, ଏନାଦ୍ରି ପିଲାକୁ ଭୋଜନ ଦେଲେ ସେତିକି।
ଗୋଟେ ହରେ, କାଲି ଗୋଟେ କିଏ ଖୋଜୁଥିଲା ରେ।
ଆଜି ଖୋଜୁଥିବ, ମୁଁ ସେଥିପାଇଁ ଇଆଡେ ପଳେଇ
ନାଇଁ, ଶନିବାର ଦିନ ଯିବୁ ବୋଲିକିରି।
ନାଇଁ, ପଇସା ଦଉନି, କିଏ ଯିବ ରେ? ମାଳିଆ ନାଇଁ।
ନାଇଁ ରେ, 1000 ଟଙ୍କା ଦେବେ ରେ।
1000 ଦେଲେ ଘରେ ଖାଇବେନି।
ଆଉ କୋଉଠି ଖାଉ ରେ? ଘରେ ଆଗେ ଖାଉ।
ଦାଣ୍ଡ ପିଣ୍ଡାରେ ଖାଇବେ।
ନାଇଁ।
500 ଦେଲେ ଘରେ ଖାଇବେ।
ହଁ।
500 ବଡ ନା 1000 ବଡ?
ତମେ ଦି ଲୋକ ଯାକ।
ଆମେ ଦି ଲୋକ ଯାକ, ଆର 500, ମୋର 1000, ସବୁ ମିଶେଇକି 700 ଟଙ୍କା ହେଲାନି?
ହଁ। 500।
ମୋର 1000।
ବଡ ହିସାବ କରୁଛୁ ରେ ପୁଅ।
ଶଳା ମତେ କହିଲା 1500 ଆଗା ଦେବି ବେଲା, ମୁଁ ନାଇଁ ବେଲି। 700 ଦେଲେ ଖାଇବି, ନହେଲେ ନାଇଁ ବେଲି।
ଓହୋ, 1500 ସିଏ ଦଉଛି।
ହଁ।
ତୁ 700 ଟଙ୍କା ଦେଲେ ଖାଇବିଲୁ।
1500 ମୋର ମାରିବ, ଆର 1000, ମୋର 1000, ଆର 500, 700 ହେଲାନି? ହଁ।
ଭଲ ହିସାବ କରୁଛୁ ରେ ପୁଅ।
ହେଲେ ସବୁ ସାହକାର ମାନେ ଦେଖେ କିନ୍ତୁ ଦାନ୍ତ କାଢିକି ଅନଉଛନ୍ତି। ଯଦି ବିକ ନ ମାଗିଲେ ମନ ଦୁଃଖ କରିବେ।
ହଉ ଟିକେ ମାଗିଦେ ରେ, ଜଲ୍ଦି ମାଗିଦେ।
ପେଟ ଭୋକ ଲାଗିଲାନି।
ଆଉ ଖାଉନୁ?
ନାଇଁ, ମାଗିକିରି ଖାଇବି।
ହଁ, ଖା, ସେଇଟା ହେଲେ ଖାଉନୁ।
ସେଟା ହେଲେ ଖାଇବି।
ହଁ।
ଯିଏ ନ ଦବ,
ନ ଦବ।
ଯିଏ ନ ଦବ, ଆର ଜନ୍ମରେ ଆମର ଭଳିଆ ଭିକାରୀ ଜନ୍ମ ପାଇବ।
ତୁ ଭିକଇରେ, ତୁ ତ କୋଟିଆଧିପତି ଏବେ।
ମୁଁ?
ଆଉ?
କୋଟିଆଧିପତି ନାଇଁ ରେ, ଆମର ଘର ନାହିଁ କି ଦୁଆର ନାହିଁ, ଟଙ୍କା ନାହିଁ, ମାଗି।
ଶଳା ଇନ୍ଦିରାବାସ ମିଳିଛି ଯେ ଶଳା ଛଣ ଘର କରି ରହୁଛୁ, ମାଡି ବଳି ପଡିବ ବୋଲି।
ନାଇଁ ବାବୁ, ଇନ୍ଦିରାବାସ ଦେଲା ନବୀନ ସରକାର।
ହଁ।
ସେଟା ଦେଲା ଯେ ଶଳା ସାତ ମାଡ଼ିବ ପଡେ। ଦେଖୁନୁ ଇନ୍ଦିରାବାସ ଘର କିନ୍ଦିକା ବାବୁ।
ତୁ ତ
ଏ ଫଡ଼କ ଫଡ଼କ ଯଦି ପଡିବ ମୁଣ୍ଡରେ ପଡିଲେ ତୁ ରହବୁ ରେ?
ତୁ ତାଳ ବାଙ୍ଗୁଆ ଛାଇକି ରହୁନୁ ରେ?
ହଁ, ତାଳ ବାଙ୍ଗୁଆ ଘରେ ରହିଲେ ପଡିଲେ କିଛି ହବନି।
ଖଜୁରୀ ବଣରେ ପବନ ହେଲେ କି କୋଉଟା ହେଲେ କିଛି ମାଡ଼ି ବହିବାର ନାହିଁ।
ପବନ ହେଲେ ତ ପାଣି ଭିତରେ ପଡ଼ିଯିବୁ। ଆଉ କେତେ ପବନ ହେଲେ ହଉ, ଆମେ ଭଲ କାମ କରୁଛୁ।
ବଡ ଚାଲାକି ମଣିଷ ଆଉ।
ହେଲେ ସୁକୁମାରୀ ଦେଖେ, ବଡ ବଡ ସାହୁକାର ମାନେ ବଇସେ, ସାହୁବାଣୀ ମାନେ ବଇସେ, ବଡ ସାହୁକାର ଡାକସେ।
ପଳେଇବେ ଦେଖା।
ଯିଏ ପଳେଇବ ରାତିକି ତାର ଘରେ ସିନ୍ଧୁ ଖୋଲିଦେବା, ରାତିକି ସିନ୍ଧୁ ଖୋଲିଦେବି। ହେଲେ ମାଗିଲେ ଦେବେ?
ହଁ ହଁ, ମାଗେ।
ଦେ ସାହୁକାରୀ ମାନେ ଗୀତ ବେଲେ ହବ।
ଆଉ ଗୀତ ବୋଲି ବୋଲି ମାଗିଲେ ଦେବେ ନା ଆଉ।
ହେଲେ ଗୀତ ବେଲବି?
ହଁ ହଁ।
କାଇଁ ମାଇକିନାର ବେଲିବି ନା ଅଣ୍ଡ୍ରାର ବେଲିବି? ମାଇକିନାର ବେଲିବି ନା ଅଣ୍ଡ୍ରାର ବେଲିବି?
ଅଣ୍ଡ୍ରାର ବୋଲ ରେ।
ଅଣ୍ଡ୍ରାର ବେଲିବି?
ହଁ ହଁ।
ତୁ ତ ଭଲ ମେଜିକ ମାରି ଦଉଛୁ ଯେ ମଝିରେ।
ନାଇଁ ନାଇଁ, ମୁଁ ମାରିବିନି।
ମାରିବୁନି?
ନାଇଁ।
ଆ ଆ ଏଇଟା ମାରିଲେ ହବ କିରେ? କୁଆଡେ ପଳେଇବ ଆଉଥରେ? ଭୋକ ଲାଗିଲେ କିଏ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭୋକ ଲାଗିଲେ କିଏ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭୋକ ଲାଗିଲେ କିଏ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୀବନ ଜଞ୍ଜାଳ ସତେ ସାତ ସିନ୍ଧୁ ପାରି ହେଇଯିବି, ତୁମେ ହେଲେ ବନ୍ଧୁ। ପଛେ ଝଡ଼ ବହୁ ପଛେ ଝାଞ୍ଜି, ଧରିବି କି ମୁଁ ତୁମ ହାତେ ବାନ୍ଧି? ଡର ଲାଗିଲେ କିଏ ପଳେଇ ନବ, ଲୁହ ଝରିଲେ କିଏ ହସେଇ ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଏ ସାହୁକାରେ, ଆଉ ଦେଇଲେ ପଛେ ଯିଏ ନ ଦବ ତା ଘରେ ମୂଷା ମାରିଦେବି। ଦେଲେ ନା, ମୂଷା ଘରେ ମାରିଦେଲେ ସବୁ ପଇସା କାଟିଦବ। ଦେଲେ ଦେଖେ, ସାହୁବାଣୀ ଦେଲା, ସାହୁବାଣୀ ଦେଲା, ନୀଳିଆ ରଙ୍ଗଡ଼ିଆ ନୋଟ ଦେଲେ ସିନା ତା। ଏଇଟା 2 ଟଙ୍କାଟା ସରିବ, ଏଇଟା ସରିବ ସହକାରେ, ଏଇଟା ସରିବ। ଓ ପୁଅ, ମୋର ମାଇକିନାର ଅଣ୍ଡାଳୁ ତୋତେ ସର୍ଦା ଲାଗୁଛି କିରେ? କେତେ ଭୋକ ଲାଗିଲା ବାବୁ, ଖାଇବି। ଏଇଟା ଔଷଧ ଗନ୍ଧ କରୁଛି, ଖାଇବି।
ଖାଲି ମନ୍ତ୍ରୀ ପ୍ରଧାନ ମାନେ, ଏ ମୋହର ସଭାରେ କି ସମାଚାର?
ଉପସ୍ଥିତ ଅଛନ୍ତି ଏ ମହାରାଜା ଧୀରାଜେଶ୍ୱର।
ଶୀଘ୍ର ମୋ ପାଶକୁ ଡକାଅ।
ପାଶରେ ହାଜର ହୋଇଅଛନ୍ତି।
କେ ବିଷଦାୟକ ମାନେ?
ଖାଉଛନ୍ତି, ଖାଇ ବସିଛନ୍ତି। ହରେ ମୁରାରୀ ନାଥ ନାରାୟଣ ବାସୁଦେବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାଥ ନାରାୟଣ ବାସୁଦେବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଭୋକ ଲାଗିଲେ କିଏ ଅବଢ଼ା ଦେବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦେବ, ତୁମ ପରି ଆଉ କିଏ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗଲାନି। କିଛି କୁହ ନାହିଁ ଧନ, ନା ଖାଇବାର ଭୁଲ ହେଇଯିବ। ଖାଇବାର ଭୁଲ ହେଇଯିବ। ସେ ଚିଙ୍ଗୁଡ଼ିଆ ରେ, ଚିଙ୍ଗୁଡ଼ିଆ ତ ବାଳ ବି ଦଉଛି। ଆମର ଝୁମକା ବାଲା ଅନେ ଖାଇ ଜିକେ ଦିନ ହେଲା ଖାଇନି।
ତମର ଭିତରେ କଣ ଅଛି?
ଏପ ଇଆଡ଼େ ଦେଖୁଛି ନା? ଏଠି ଆଉ ଚାଲିପାରିବୁନୁ। ଆରେ ମରିବୁ, ମରିବୁ ରେ, ମରିବୁ ରେ।
ଆରେ ବିଷଦାୟକ,
ପେଟ ଫୁଲିଲା, ଆଉ ଭାତିଆ ଖାଉନାହାନ୍ତି, ଆଉ ଖାଉନ।
ଆରେ ଉଠ, ଉଠ ରେ, ଉଠ, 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 ଉଠ।
ଉଠିଲା, ଚୁଡ଼ି ପିଟି ଦେଲା, ଚୁଡ଼ି ପିଟି ଦେଲା, ଉଠିଲା।
ଏ ବିଷଦାୟକ, ଉଠେ, ଉଠେ, ଉଠ ରେ।
यार कटरा जन्मा जर्रा यान जाया।
ଉଠେ, ଉଠେ।
शंकर करा सदा याना मा शरीर या दंडा रानी याड़ा मा।
ଏ ଏ, ଆରେ ବିଷଦାୟକ ମାନେ, ଉଠ, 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 ଉଠ। ଉଠିଲ?
ଚୁଙ୍ଗୁଡ଼ିଆଙ୍କ ପେଟରେ ଡେଉଁଛି ବାବୁ।
ଆରେ ବିଷଦାୟକ ମାନେ,
ସାଗର, ଭଲ ଅଛ? ଭଲ ଅଛ ସାହୁ?
ତମେ ଭଲ ଅଛ ତ?
କି ଏ ଗାଁରେ ଶଙ୍କର ଭଣ୍ଡାରୀ କହୁନୁ।
ଆରେ ବିଷଦାୟକ ମାନେ, ତମେ ଭଲ ଅଛ ତ?
ତୋର ତ ଆଶୀର୍ବାଦରୁ ଭଲ ଆଉ।
ଠିକ ଅଛି। ତୁମ ମାନେ କଣ କଣ ବିଷ ଆଣିଅଛ ରେ? ତୁମମାନେ କଣ କଣ ବିଷ ଆଣିଅଛ?
ବିଷ କି କରୁ ସାହୁ?
ମୋର ଦରକାର ଅଛି।
ଆଣିଛି, ଚାରି ପାଞ୍ଚ ପ୍ରକାର ବିଷ ଆଣିଛି।
କଣ କଣ ଦେଖା।
ଦେଖେଇବି?
ହଁ।
ନାଇଁ ନା, ରଜା, ବଡ ରଜା ଖାଇଦବ।
ଏତେବେଳେ ତତେ ଛମା ଦବ।
ଏଇଲ ବିଶାଖ ତ ତୁ ଖାଇଦେଲୁ, ଆଉ କିସ ଦେଖିବେ ହେଲା? ସାହୁ, ଏକ ନମ୍ବର ବିଷ ଐରାଜ ନାଗର ଗଳ।
ଏ ଖାଇଲେ କଣ ହେବ?
ଏଟା ଖାଇଲେ ବାଚ୍ଚା गिर गया, शुक्र गिर गया, गिरदम पट साथ पेनाड्रा गिरदम पट, बच्चा गिर गया, शुक्र गिर गया, एक हाथ गिरदम पट। ଏଟା ବାଉଣ୍ଡ ସୁଗର।
ବାଉଁଶ କର।
ଏ କଣ ହେବ?
ଆଟା କିସ୍ କର ବୋଲେ ଏଡ଼କି ସୁନସିବିରି ଧରିବୁ, ଟିକେ ଗେଞ୍ଜିବୁ, ସିଗାରେଟ ନଗେଇବୁ, ଝିକିବୁ, ଧନ ଯିବ, ସମ୍ପତ୍ତି ଯିବ, ଶେଷକୁ ଛଟପଟାଇକି ମରବ। ଧନ ଥିଲା ଆଗ ମରବନି, ଧନ ସରିଲା ଆଗ ମରବ।
ଆଚ୍ଛା।
ତାପରେ ଏଇଟା କୁଲତିଆ ନାଗର ବିଷ।
ଏ
କୁଲତିଆ ନାଗର ବିଷ।
ଏ କଣ ହେବ?
ଆକୁ ଖାଇଲେ ଦେହକ ନୀଳିଆ ପଡ଼ିକି ହଳଦିଆ ହଗିବ, ମରିବ।
ଠିକ ଅଛି।
ତାପରେ ମନି।
ହଁ, ଇଏ ଖାଏ କଣ ହେବ?
ମୁଁ ନାଉ କିଏ ରେ? ଏ ଗେଣ୍ଡା ପଦରରେ, ଗେଣ୍ଡା ପଦରରେ ଦେଉନ, ବାକୁଡ଼ା ପିଲା ଟେଙ୍ଗେଇ ଦେଲା। ଡିଲୁ ବନ୍ଧାରେ ଏ ସିଡ଼ି ଏଡି ପାଇଲି ପଡି ମନ୍ଦିର ପଡ଼ିକାରେ। ମୋର ବାଳ କାଟିଦବୁ ହେଲା। ଏଇଟା କିସର ଅଲ ଅଲ ହଉଛି? ହେଲେ ସାଉ।
ଏଇ।
ଆଉ ବିଷ ଦରକାର?
ଆଚ୍ଛା।
ଏଇଟା ଧଳା ଔଷ। ଏଇଟା ଭଲ ବିଷ। ଏଇଟା ଚୁପ୍ ହେଇ ରହିଯାଇଛି, ଦେଖ ଗୋଡ଼ ତାଡ଼ିବ।
ଆଚ୍ଛା, ତୁମେ ଏତେ ଏତେ ବିଷ ଆଣିଅଛ।
ଭଲ ବିଷ, ଗୋଟେ ପାନରେ ସାତଟା ପୁରୁ ଡାଙ୍ଗ।
ହେ ବିଷଦାୟକ ମାନେ,
ହଁ ସାଉ।
ଏ ମୋର ପୁତ୍ର ପ୍ରହ୍ଲାଦ, ମୋ ପ୍ରହ୍ଲାଦକୁ ଅନେକ ପରେ ମୁଁ ବୁଝାଇ କହିଲି, ମୋର ବାଣୀକୁ ସେ ପ୍ରମାଣ ଗ୍ରହଣ ନ କରି ମୋର ଭ୍ରାତୃ ଶତ୍ରୁ ରାମକୁ ଗାନ କରୁଛି।
ହଁ।
ଏଣୁ କରି ବିଷ ଦ୍ୱାରା ଏହାର ପ୍ରାଣ ବିନାଶ କରିବ।
ଖାଇବାକୁ ଦବୁ?
ନିଶ୍ଚୟ।
ଧନ ଦବୁ?
ହଁ।
ମୌଲି ଦବୁ?
ଆରେ ଦେବୀ, ସବୁ ଦେବୀ, ତୁମକୁ ଯାହା ଦରକାର ଦିଆଯିବ।
ନାଇଁ, ଆଙ୍କ ଘର ଶୋଇଲେ ଆମକୁ ରୋଗ ହେଇଯିବ।
ହେ ବିଷଦାୟକ ମାନେ, ଏ ପ୍ରହ୍ଲାଦକୁ ତୁମର ଏ ବିଷ ଦ୍ୱାରା ଏହାର ପ୍ରାଣ ବିନାଶ କରି ସେ ବାର୍ତ୍ତା ମୋ ଛାମୁରେ ଗୋଚର କର।
ଏ ମା, ଏଡ଼େ ସୁନ୍ଦର ପିଲାକୁ ମାରିବ?
ହଁ।
ପାପ ଲାଗିବ ସାହୁ, ପାପ ଲାଗିବନି କି ରେ? ବିଷ ଭକ୍ଷଣ କରାଇ ଜାଣ କରିବି ଜାଣ। ଘେନିବି ତୋର।
ଶାନ୍ତି ରାଜ୍ୟକୁ ଶାସନ କରିବୁ। ଆଉ ଯଦି ବିଚାର କରିବାର ନାହିଁ କେ ଆକାତରେ କାଟ କରିବ। ଆକୁ ଗୋଟେ କାମ କରିବି ସାଉ, ଥର କୂଳର ଖଣ୍ଟକ ଗଲା, ନିଷ୍କଳଙ୍କ ହେଇଗଲା, ଆଉ ହରି ନାମ ଶୁଭିବ ନାହିଁ। ତୋର କଥା ଗେନିଲାନି, ମରଗଲା। ବିଷ ଦେ ବେଲୁକୁ ଦେଲି, ମରଗଲା। ଦେଖେ ଆର ଦେଖେ ସାଉ, ନାଡ଼ ଲାଗୁନି, ନାକରୁ ପବନ ବାହାରୁନି, ଗୁଦୁ ଗୁଦୁ ଦୌରୁନି, ଦାନ୍ତ ଆକ ସବୁ ଧଳା ହେଇଗଲା, ଆଖି ଆକ ଚାରିଆଡେ ଧଳା ହେଇକି ମଝିରେ କଳା ହେଇଗଲା। ପୁଲିସ ଆଇବ, ଆକୁ ନେଇକି ମଶାନେ ପିଙ୍ଗି ତା ଆକୁ ନେଇକି ମଶାନେ ପିଙ୍ଗି ଦବୁ।
ଏ ପାପିଷ୍ଠକୁ ନେଇ ସେ ଶ୍ମଶାନରେ ନିକ୍ଷେପ କରି ଆସ।
ହଁ। ତାର ମାକୁ ଟିକେ ଡାକ।
ରାଣୀ, ଏ ପାପିଷ୍ଠ ପ୍ରହ୍ଲାଦର ମୃତ ଅଳ୍ପ ଆୟୁଷ ତାର ହେଲା, ତେଣୁ କରିରେ ସୁନ୍ଦରୀ। ହେ ବିଷଦାୟକ ମାନେ, ନିଅ ଏ ପାପିଷ୍ଠକୁ ନେଇ ସଂସାରରେ ଫିଙ୍ଗି ଆସ।
କୁମାର।